ଚାଳ ଉପରକୁ ମାଡ଼ିଗଲା ହାଇୱା। ରାତିରେ ଖାଇ ପିଇ ଶୋଇଲେ, ହେଲେ ଘରର ଚାଳ ଉପରେ ଦୁମକି ପଡ଼ିଲା ହାଇୱା ଟ୍ରକ୍। ଖାଇ ପିଇ ରାତିରେ ଶୋଇଲେ ସ୍ୱାମୀ ସ୍ତ୍ରୀ। ଘରର କବାଟ କଣ୍ଟା ଦେଇ ଶୋଇବାକୁ ଗଲେ। ଆଉ ଟିକେ ଆଖି ଲାଗିଛି କି ନାହିଁ, ଚାଳ ଉପରେ କ'ଣ ଗୋଟେ ଦୁମକି ପଡ଼ିଲା ଭଳି ଲାଗିଲା। କିଛି ବୁଝିବା ପୂର୍ବରୁ କ'ଣ ହେଇଛି, ସେତେବେଳକୁ ଘର ଉପରେ ପଡ଼ିସାରିଲାଣି ହାଇୱା ଟ୍ରକ୍। ରାସ୍ତା ପାଖରେ ଘର କରିଥିଲେ, କିନ୍ତୁ ଏମିତି ବିପଦକୁ ସାମ୍ନା କଲେ, ଯାହାପରେ ଏବେ କାନ୍ଦୁଛନ୍ତି ଘର ଲୋକେ।
ଧୂଆଁ ଭଳିଆ ସେ ଘର ସବୁ ହଉଛି ହେଇଯାଇଛି। ସେଠୁ ଗୋଟା ଶୁଳା ମାଟି, ଗୋଟା ଶୁଳା ପଇଲା। ସେ ମାଟି ଶୁଳାଟାକୁ ସେଇଠୁ ମୁଁ ତାଙ୍କୁ ଏଣିକି ଘୋଷାଡ଼ି ଆଣିଲି।
ଶୁଣିଲେ ତ ସେ କ'ଣ କହିଲେ? ରାସ୍ତା ପାଖରେ ଘର ବୋଲି ରାସ୍ତାରେ ଯାଉଥିବା ହାଇୱା ଟ୍ରକ୍ ବାଟବଣା ହୋଇ ଏମିତି ଘର ଉପରକୁ ମାଡ଼ିଯାଇଛି, ଯାହାପରେ ଏକଦମ ଛିନଭିନ କରିଦେଇଛି ଘରକୁ। ଘରେ ଶୋଇଥିବା ଲୋକ ଫସି ରହିଗଲେ ସେଇ ଘର ଭିତରେ, ଯାହାପରେ ଚାଳ ଫୁଟାଇ ଲୋକମାନେ ତାଙ୍କୁ ଉଦ୍ଧାର କଲେ। ଘରେ ଥିବା ଜିନିଷ ତ ନଷ୍ଟ ହୋଇଛି, ଘରେ ବନ୍ଧା ହୋଇଥିବା ଗୋଟେ ଗାଈ ବି ଆହତ ହୋଇଛି।
ନଷ୍ଟ, ଘର ଦ୍ୱାର ସବୁ ନଷ୍ଟ ହେଇଛି। ଆଉ ସେଇଟା ବଡ଼ ବଡ଼ ହାଣ୍ଡି ଥିଲା, ସାଇକେଲ ଦୁଇ ତିନିଟା ସବୁ ପଡ଼ିକି ଡ୍ୟାମେଜ ହେଇଯାଇଛି।
ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତା ସାଲେପୁର ଥାନା କୁଳିଆ ବଜାରଠାରେ। ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ଏକ ହାଇୱା ଟ୍ରକ୍ ଭାରସାମ୍ୟ ହରାଇ କୁଳିଆ ବଜାର ସ୍ଥିତ ନାରାୟଣ ଦାସ ଓ ତାଙ୍କ ଭାଇଙ୍କ ଘର ଉପରେ ଚଢ଼ିଯାଇଛି। ଫଳରେ ଗାଈ ଗୋରୁ ଓ ଘରର ଆସବାବପତ୍ର କ୍ଷତିଗ୍ରସ୍ତ ହୋଇଛି ଏବଂ ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚିଯାଇଛି ପରିବାର ଲୋକଙ୍କ ଜୀବନ।
ଘର ଉପରକୁ ଚଢିଗଲା ଏଇ ଯୋଉ ହାଇୱା ଗାଡି। ଆଉ ଆମେ କହିଲୁ କଣ ଗୋଟେ ଏମିତି ଆବାଜ ହଉଛି ବୋଲିକିନା ସେ ଦୌଡ଼ା ଦୌଡ଼ିକି ଆଇଲା ବେଳକୁ ଆମ ବାବା ବୋଉ ଘର ଭିତରେ ରହିଯାଇଛନ୍ତି ଆଉ ସେ ବାହାରି ପାରୁନାହାନ୍ତି।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।